ବାରବାଟୀରେ ଆସନ୍ତାକାଲି ଭାରତ ଇଂଲଣ୍ଡ ଭିତରେ ଦିନିକିଆ ମ୍ୟାଚ୍ ଖେଳାଯିବ। ସବୁଆଡ଼େ ତ ସେଥିପାଇଁ କ୍ରେଜ୍ ଚାଲିଛି। କିନ୍ତୁ ଯେହେତୁ ଆଜି ଟିମ୍ ଗୁଡ଼ିକ ପ୍ରାକ୍ଟିସ୍ ଆସିବାର ବ୍ୟବସ୍ଥା ଥିଲା ବା ଆସିବାର ଅଛି, ତେଣୁ ଯେଉଁମାନେ ଦର୍ଶକ ଅଛନ୍ତି, ବିଶେଷ କରିକି ଛୋଟ ଛୋଟ ପିଲାମାନେ, ସେମାନେ ଆଜି ଗ୍ୟାଲେରୀକୁ ଆସିକି ବାରବାଟୀ ଷ୍ଟାଡ଼ିୟମକୁ ଦେଖୁଛନ୍ତି, ପ୍ରାକ୍ଟିସକୁ ଅପେକ୍ଷା କରିଛନ୍ତି। ଅତି ଛୋଟ ପିଲା, ଯେମିତି ମୁଁ ଦେଖାଉଛି ଆପଣଙ୍କୁ, ମୋ ପାଖରେ ମଧ୍ୟ ଜଣେ ଛୋଟ କୁନି ଦର୍ଶକ ବସିଛନ୍ତି। ବୟସ 4 ବର୍ଷ ତାଙ୍କର, କିନ୍ତୁ ସେ ରୋହିତ ଶର୍ମାର ଗୋଟେ ବଢ଼ିଆ ଜର୍ସି ସେ ପିନ୍ଧିଛନ୍ତି, ତାଙ୍କ ପାପା ତାଙ୍କୁ ପିନ୍ଧେଇକି ଆଣିଛନ୍ତି। ହେଲମେଟ୍ ବି ରହିଛି ତାଙ୍କର। ଏବଂ ସେ ବାରବାଟୀକି କାହିଁକି ଆସିଛି ସେ ତ ଭିନ୍ନ କଥା, କିନ୍ତୁ କ୍ରିକେଟର ସେ ଯେ ବଡ଼ ପ୍ରଶଂସକ ଆମେ ଜାଣିପାରିବା। तुम्हारा नाम क्या?
जियास।
अच्छा, क्या क्यों आए हैं यहाँ?
मैं क्रिकेट ज़्यादा खेलता हूँ।
अच्छा, कौन आएगा?
जियास।
अच्छा, यहाँ कौन टीम आएगा? इंडिया?
इंडिया।
अच्छा, कौन अच्छा है प्लेयर?
जियास।
अच्छा।
विराट कोहली।
अच्छा, तुम खेल देखोगे कि नहीं?
देखूंगा।
कौन लाएगा?
मैं।
अच्छा, साथ में कौन आएगा?
पापा।
अच्छा, ये जर्सी कहाँ से लाया, ये जो ड्रेस?
बाहर से।
अच्छा।
मम्मी भी आएगी यहाँ पे।
स्टेडियम कैसा लग रहा है? अच्छा लग रहा है?
हाँ।
क्या क्या है सामने, क्या देख रहे हो तुम? अच्छा, ପିଲାଟି କଥା କମ୍ କହିପାରୁଛି, ଛୋଟ ପିଲାଟେ, କିନ୍ତୁ ତାର ଆକ୍ସନ୍, इंडिया जीतेगा वो थोड़ा एक्शन में बताओ, हाथ थोड़ा उठाओ। ତେଣୁ ଟିମ୍ ଇଣ୍ଡିଆର ସେ ବଡ଼ ପ୍ରଶଂସକ। ତାର ଯେଉଁ ଡ୍ରେସ୍ଟି, ସେଥିରେ ସବୁ ଜିନିଷ ସ୍ପଷ୍ଟ ଭାବରେ ଲେଖାଯାଇଛି। ଆଉ ଗୋଟେ କୁନି ପିଲା ବି ଅଛି, ଛୋଟ ପିଲାଟିଏ। କ'ଣ ପାଇଁ ଆସିଛ ଆଜି?
ଆମେ ପ୍ରାକ୍ଟିସ୍ ଦେଖିବା ପାଇଁ ଆସିଥିଲୁ। ଆପଣ କହୁଛନ୍ତି କି ପ୍ରାକ୍ଟିସ୍ ହେବନି, ଆଉ କ'ଣ କହିବେ?
ଆଚ୍ଛା, ଯେତେବେଳେ ଇଣ୍ଡିଆ ଟିମ୍ ଆସିବ?
ଆମେ ଆସିବୁ।
ଆଚ୍ଛା, ଏ ମ୍ୟାଚ୍ ଯେଉଁ ହବ, କିଏ କିଏ ଭଲ ଖେଳିବେ ଆଶା କରୁଛ?
ଆମେ କରୁଛୁ ରୋହିତ ଶର୍ମା ଆଉ ବିରାଟ କୋହଲି ଭଲ ଖେଳିବେ।
ଆଚ୍ଛା।
ଇଣ୍ଡିଆ ଟିମ୍ ଜିତିବାକୁ ଆମେ ଅନୁରୋଧ କରୁଛୁ।
ଖାଲି କ'ଣ ଇଣ୍ଡିଆ ଟିମ୍ ଜିତିବ, ଇଂଲଣ୍ଡ ଭଲ ଖେଳିବନି?
ଆଜ୍ଞା, ଖେଳିବ।
ଇଂଲଣ୍ଡ ଟିମ୍ ଭଲ ଅଛି?
ଆଜ୍ଞା।
ଆଚ୍ଛା, କେତେ ଲୋକ ହେବେ ବାରବାଟୀରେ?
ବାରବାଟୀରେ କେତେ ଟିକେଟ୍ ହିସାବରେ ଏବେ ଲୋକ।
ଭର୍ତ୍ତି ଭର୍ତ୍ତି ହେଇଯିବ ଷ୍ଟାଡିୟମ?
ଆଜ୍ଞା।
କେମିତି ଲାଗୁଛି ଷ୍ଟାଡିୟମ ଏବେ?
ଭଲ ଲାଗୁଛି। ଆହୁରି ଅଛି, କାମ ଚାଲିଛି, ହେଲାନି, ଆହୁରି ହେବ।
କାଲି କେତେବେଳେ ସୁଦ୍ଧା ସବୁ ଆସିବା, ଯେଉଁମାନେ ଟିକଟ ପାଇଛନ୍ତି କିମ୍ବା ଖେଳ ଦେଖିବାକୁ?
ମୁଁ ତ ଆସିବିନି, ଆମର କାରଣ ସୋମବାର ଦିନ ପରୀକ୍ଷା ଅଛି, ସେଥିପାଇଁ।
ଆଚ୍ଛା, ତେଣୁ ଆଜି ଟିକେ ପଳେଇ ଆସିଲ?
ଆଜ୍ଞା।
ଆଚ୍ଛା, ଉପରଓଳି ଆସିବ ପ୍ରାକ୍ଟିସ୍ ଦେଖିବା ପାଇଁ?
ହଁ। ଆସିବି।
ଆଚ୍ଛା, କାହାର ବ୍ୟାଟିଂ ଭଲ ଲାଗେ?
ବିରାଟ କୋହଲି।
अच्छा, चलो, कल खेल देखने आएंगे?
हाँ।
इंडिया इंडिया बोल दो थोड़ा।
India India.
जोर से।
India India.
अच्छा, विराट विराट।
विराट विराट।
ପିଲାଟି କୁନି ଏଇ ପିଲାଟିଏ, ତା କଣ୍ଠରେ ସେ ଯେତିକି କହିପାରୁଛି, କିନ୍ତୁ ମୁଁ ଖାଲି ଏଇ କଥାକୁ ଦେଖେଇବାକୁ ଚାହୁଁଛି ଯେ କ୍ରିକେଟର ଯେଉଁ ଫିଭର କହୁଛନ୍ତି, କ୍ରେଜ୍ କହୁଛନ୍ତି, ତା କେତେ ଛୋଟ ଛୋଟ ପିଲାମାନଙ୍କୁ ବି ପ୍ରଭାବିତ କରୁଛି। ବାକି କିଶୋର ହୁଅନ୍ତୁ, ଯୁବକ ହୁଅନ୍ତୁ, ବୟସ୍କ ହୁଅନ୍ତୁ, ସମସ୍ତେ ତ ବର୍ତ୍ତମାନ ବାରବାଟୀ ମ୍ୟାଚ୍ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଆସନ୍ତାକାଲି ଏତେବେଳକୁ ଷ୍ଟାଡ଼ିୟମ୍ ଭର୍ତ୍ତି ହୋଇସାରିବଣି, କାରଣ 1:30 ବେଳେ ମ୍ୟାଚ୍। ଚୂଡ଼ାନ୍ତ ପ୍ରସ୍ତୁତି ସରିଲାଣି। ସମସ୍ତେ ଅପେକ୍ଷା କରୁଛନ୍ତି କେମିତି ରାତି ପାଇବ, ସିଧା ସିଧା ଆସିକି ଷ୍ଟାଡ଼ିୟମ୍ ଆଗରେ ଧାଡ଼ି ବାନ୍ଧିବେ ଆଉ ଷ୍ଟାଡ଼ିୟମ୍ ଭିତରକୁ ପଶିଲା ପରେ 8-10 ଘଣ୍ଟାର ରୋମାଞ୍ଚକର ମ୍ୟାଚ୍ର ମଜା ନେବେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।